କିଏ ହେବ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ନାୟକ ଇସୁଦାନ ଗାଧୱି ନା ପଟିଦାର ଗୋପାଳ ଇଟାଲିଆ? ଜନମତ ଉପରେ ଆପ୍ର ମୋହର ଆଜି। ଆମ୍ ଆଦମୀ ପାର୍ଟି ତାର ପଞ୍ଜାବ ନୀତି ଗୁଜରାଟରେ ଆପଣାଇଛି। ଗୁଜରାଟରେ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ଏନେଇ ଆପ୍ ଜନସାଧାରଣଙ୍କ ମତ ଲୋଡ଼ିଛି। ଦଳର ଆଭିମୁଖ୍ୟ ଯାହା ବି ହେଉନା କାହିଁକି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଲଢ଼େଇ ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ ହେଉଛି। ସେମାନେ ହେଉଛନ୍ତି ଦଳର ଜାତୀୟ ଯୁଗ୍ମ ସଚିବ ଇସୁଦାନ ଗାଧୱି ଏବଂ ରାଜ୍ୟ ସଭାପତି ଗୋପାଳ ଇଟାଲିଆ। ଏକ ତୃତୀୟ ବିକଳ୍ପ ମଧ୍ୟ ଦଳ ଖୋଲା ରହିଛି ଏବଂ ଯଦି କୌଣସି ତୃତୀୟ ବ୍ୟକ୍ତିଙ୍କ ସପକ୍ଷରେ ଅଧିକ ଜନମତ ମିଳେ, ତେବେ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯିବ। ତେବେ ତାର ସମ୍ଭାବନା ବହୁତ କମ୍। ସେପଟେ ଆଜି କଂଗ୍ରେସ ମଧ୍ୟ ଗୁଜରାଟରେ ସିଏମ୍ ପ୍ରାର୍ଥୀ ଘୋଷଣା କରିପାରେ। ଗତକାଲି ଗୁଜରାଟ ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ରାଜନୀତି ପାଣିପାଗ ସରଗରମ ରହିଛି।
ଅଧିକ ଆଲୋଚନା କରିବା, ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର ଅଛନ୍ତି ଆମ ସହିତ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, ରାଜନୈତିକ ପାଣିପାଗ ଏବେ ହାଇ ରହିଛି। ଗୁଜରାଟ ଇଲେକ୍ସନକୁ ନେଇ ସିଏମ୍ କ୍ୟାଣ୍ଡିଡେଟ୍ କିଏ ହେବ, ଗୋଟେ ପଟେ ଆପ୍ର ଷ୍ଟ୍ରାଟେଜିକୁ କିଭଳି ଦେଖୁଛନ୍ତି? କଂଗ୍ରେସ ମଧ୍ୟ ପ୍ରାର୍ଥୀ ଡିକ୍ଲେୟାର କରିବ ବା କ୍ୟାଣ୍ଡିଡେଟ୍ କିଏ ହେବ ସେ ମଧ୍ୟ ଡିକ୍ଲେୟାର କରିବ, କିନ୍ତୁ ପ୍ରଥମେ ଆପ୍ର ଷ୍ଟ୍ରାଟେଜିକୁ କିଭଳି ଦେଖୁଛନ୍ତି? ଗୋଟେ ବର୍ତ୍ତମାନ କୁହାଯାଉଛି, ଓପିନିଅନ ନିଆଯାଉଛି, ଯେତେବେଳେ ଆମ୍ ଆଦମୀ ପାର୍ଟିର ଦୁଇ ଜଣ ଅଛନ୍ତି, ଆଉ ଜଣେ କିଏ ହେବ ତାକୁ ନେଇ ଲୋକଙ୍କ ମତାମତ ନିଆଯାଉଛି।
ଆପଣ ଠିକ କଥା କହିଲେ। ଆମ୍ ଆଦମୀ ପାର୍ଟି ସବୁବେଳେ ନ୍ୟୁଜରେ ରହିବାକୁ ଚେଷ୍ଟା କରୁଛି। ସେମାନେ ପଞ୍ଜାବରେ ଗୋଟେ ଓପିନିଅନ ପୋଲ୍ କରିଥିଲେ ଏବଂ ସେ ଓପିନିଅନ ପୋଲ୍ ଅନୁସାରେ ସେମାନେ ମାନଙ୍କୁ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଥିଲେ। ସେଇ ମଡେଲ ସେମାନେ ଗୁଜରାଟରେ ଆଡପ୍ଟ କରୁଛନ୍ତି। ତେଣୁ ସେମାନେ କାଲି ତାଙ୍କର ସରିଯାଇଛି, ସେ ଯାହା ନା ଆଜି ଡିକ୍ଲେୟାର ହବ। ସେମାନେ ଲୋକମାନଙ୍କଠୁ SMS ଆଉ ତାଙ୍କର ବିଭିନ୍ନ ମେସେଜ, ବିଭିନ୍ନ ପ୍ରକାର ଫୋନ କଲ୍, ବିଭିନ୍ନ ପ୍ରକାର ସିଷ୍ଟମରେ ଆଣିଛନ୍ତି।
ଶ୍ରୀ ମିଶ୍ର, କିନ୍ତୁ ଏଇଟା ଲୋକଙ୍କୁ ଇମୋସନାଲି ଲୋକଙ୍କୁ ପାର୍ଟି ପ୍ରତି ଆକର୍ଷିତ କରିବା ପାଇଁ, ବାନ୍ଧି ରଖିବା ପାଇଁ ଏଇ ଷ୍ଟ୍ରାଟେଜି କି? କାରଣ ଦେଖନ୍ତୁ, ଇସୁଦାନ ଅଛନ୍ତି, ଗୋପାଳ ଇଟାଲିଆ ଅଛନ୍ତି, ତାପରେ ମଧ୍ୟ ସେ କହୁଛନ୍ତି ଆଉ କିଏ ହେବ, ଲୋକଙ୍କ ରାୟ ନେଉଛନ୍ତି।
ୟେସ୍, ଆପଣ ଠିକ କଥା କହିଲେ ଯେ ମାନେ ଆମ୍ ଆଦମୀ ପାର୍ଟି ଚେଷ୍ଟା କରୁଛି ସବୁବେଳେ ଦେଖେଇବା ପାଇଁ ଆମର ଦଳ ଡେମୋକ୍ରାଟିକ ଦଳ, ଆମେ କିଛି ନିଷ୍ପତ୍ତି ନଉନାହିଁ, ଯାହା ଲୋକ ନିଷ୍ପତ୍ତି ନିଅନ୍ତି ଆମେ ସେଇ ଅନୁସାରେ ନିଷ୍ପତ୍ତି ନଉ। ତେଣୁ ଲୋକ ଯାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ଆମେ ଦଳ ତରଫରୁ ତାଙ୍କ ନାମ ଘୋଷଣା କରିବୁ ଏବଂ ସିଏକୁ ଲୋକମାନେ ଆଶୀର୍ବାଦ ଦେବେ ଇଲେକ୍ସନ ଜିତିବା ପାଇଁ। ଏଇଟା କଲା ଫଳରେ ବିଜେପି ପରେ 2 ନମ୍ବର ସ୍ଥିତିରେ କଂଗ୍ରେସ, ଆମ୍ ଆଦମୀ ପାର୍ଟି ସେଠି ରହିବା ପାଇଁ ଚେଷ୍ଟା କରିବ। କଂଗ୍ରେସର ନିଶ୍ଚିତ ଭାବେ ବର୍ତ୍ତମାନ ବିଭିନ୍ନ ଦୁର୍ବଳତା ଅଛି, ସାଙ୍ଗଠନିକ ଦୁର୍ବଳତା ଅଛି। ତେଣୁ କଂଗ୍ରେସକୁ ଓଭରଟେକ୍ କରିକି 2 ନମ୍ବର ସ୍ଥାନରେ ରହିବା ପାଇଁ ଆମ୍ ଆଦମୀ ପାର୍ଟିକି ଏଇସବୁ କାର୍ଯ୍ୟକ୍ରମ ବହୁତ ସାହାଯ୍ୟ କରିବ। ଏବଂ ଯେହେତୁ ସେଇଟା ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗଡ଼, ତେଣୁ ବିଜେପି ତା ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବ ନାହିଁ। ସେ କେବଳ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟାନରରେ ଇଲେକ୍ସନ ଲଢିବ।
ନିଶ୍ଚିତ ଭାବରେ। ଏବଂ କୁହାଯାଉଛି ଯେ ଆମ୍ ଆଦମୀ ପାର୍ଟି ପଞ୍ଜାବ ନୀତିକୁ ଗୁଜରାଟରେ ଆପଣାଉଛି, ତ ଏଠି ଯେଉଁ ଜନସାଧାରଣଙ୍କର ମତାମତକୁ ଲୋଡ଼ାଯାଉଛି, ଏଠି କିଛି ସେମିତି ସ୍ପେଶାଲ ଆଭିମୁଖ୍ୟ ଆପଣ ଦେଖୁଛନ୍ତି କି ଆପ୍ର?
ଦେଖନ୍ତୁ, ଆପ୍ର ତାର ଯୋଉ ଫ୍ରିବି ବା ଯୋଉ ଟାଇପର ସେ ମହିଳାମାନଙ୍କୁ କଣ ସବୁ ଦବ, ସେଠି ଇଲେକ୍ଟ୍ରିସିଟି କଣ ଦବ, ଏଜୁକେସନ କଣ କରିବ, ସିଏ ଅଲରେଡି ତା କାର୍ଯ୍ୟକ୍ରମ ଡିକ୍ଲେୟାର କରିଯାଉଛି। ତେଣୁ ସେତେବେଳେ ସେମିତି କରିଥିଲା ପଞ୍ଜାବରେ। ଖାଲି ପଞ୍ଜାବର ଆର ଗୋଟେ ଡିଫରେନ୍ସ ହେଲା, ଏଇଟା ଫାର୍ଷ୍ଟ ଟାଇମ ଏଠି ଲଢୁଛି ଗୁଜରାଟରେ, ହ୍ୱେରାଜ ପଞ୍ଜାବରେ ପୂର୍ବରୁ ଲଢିଥିଲା, ସେକେଣ୍ଡ ଟାଇମ ଲଢିକିରି ସରକାରକୁ ଆସିଲା। ଏଇ ଡିଫରେନ୍ସଟା ଗୁଜରାଟରେ ଆମେ ଲକ୍ଷ୍ୟ କରିବା। ମତେ ଲାଗୁନି ଫାର୍ଷ୍ଟ ଟାଇମରେ ଗୋଟେ ଦଳ ବସିକିରି ବହୁତ ଗୁଡେ ମାନେ ବିଜେପିକୁ ଓଭରଟେକ୍ କରିବା ସ୍ଥିତିରେ ଦଳ ରହିବନି, କିନ୍ତୁ କଂଗ୍ରେସକୁ ନିଶ୍ଚିତ ଭାବେ ବିପର୍ଯ୍ୟୟ କରିବ।
ସାର୍, କିନ୍ତୁ କଂଗ୍ରେସର ସ୍ଥିତିକୁ କିଭଳି ଦେଖୁଛନ୍ତି? ଆ ଭିତରେ କଂଗ୍ରେସ ସଜାଡ଼ା ହେଇଯାଇଛି ବା କଂଗ୍ରେସର ସ୍ଥିତି ଭଲ ଅଛି, ସମସ୍ତଙ୍କ ଭିତରେ ବର୍ତ୍ତମାନ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଛି ବା ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ରହିଛି, ଏ ମେସେଜ ତ ଦିଆଯାଇ ସାରିଛି, କିନ୍ତୁ କଂଗ୍ରେସ ପାଇଁ ଏଇଟା ସହଜ ହେବ ନା ଚ୍ୟାଲେଞ୍ଜ ହେବ ସାର୍?
କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ହବ। ଦେଖନ୍ତୁ, କଂଗ୍ରେସରେ ଗୋଟେ ଏତେବେଳେ ଯାଏ ତାଙ୍କର ବିଭିନ୍ନ ଇଣ୍ଟରନାଲ ପ୍ରୋବ୍ଲେମ ସମାଧାନ ହେଇପାରୁନାହିଁ। ଦ୍ୱିତୀୟରେ ସେମାନେ ଗୋଟେ ନାରା ଲଗେଇଛନ୍ତି, ଆମ୍ ଆଦମୀ ପାର୍ଟି କହୁଛି ଆପଣ ଆଜି କଂଗ୍ରେସର ଯାହାକୁ ଭୋଟ ଦେବେ, କାଲି ସେ ବିଜେପି ବିଧାୟକ ହବ, ସେମାନେ ବିଜେପି ତାକୁ ନେଇଯିବ।
ତେଣୁ କଂଗ୍ରେସକୁ ଭୋଟ ଦିଅନ୍ତୁ ନାହିଁ, ଏକଥା ଗୋଟେ ନେଗେଟିଭ କ୍ୟାମ୍ପେନ୍ ସେ କରୁଛି।
ଆଜ୍ଞା, ନିହାତି ଭାବରେ ଗୋଟେ ହାଇ ଲେଭେଲ ବାତାବରଣ ରହିଛି ଆମେ କହିପାରିବା, ବା ସମସ୍ତେ ଜୋଶ ଅଛନ୍ତି। ଖାସ କରି ଆପ୍ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, କିଏ ହେବେ ସିଏମ୍ କ୍ୟାଣ୍ଡିଡେଟ୍ ତାକୁ ନେଇ ବୈଠକ ଆରମ୍ଭ ହୋଇଯାଇଛି। କିନ୍ତୁ ଆପ୍ର ଷ୍ଟ୍ରାଟେଜି ପୁଣି ପଞ୍ଜାବର ଷ୍ଟ୍ରାଟେଜି ପରି ରହିଛି, ଲୋକଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି, ତୃତୀୟ କ୍ୟାଣ୍ଡିଡେଟ୍ କିଏ ହେବେ ଲୋକ ତାଙ୍କ ମତାମତ ଜଣାଇବେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଲଳିତ ମିଶ୍ର ଥିଲେ, ଅଧିକ ଆଲୋଚନା କରିଥିଲେ ଏ ସମ୍ପର୍କରେ।